ତ ଠିକ ଅଛି।
Happy birthday to you. Happy birthday to you. Happy birthday to you. Party କାହିଁ?
ଆମେ ସନ୍ଧ୍ୟାବେଳୁ ଖାଇଦେଇଛୁ ସୁନପାମ୍ପୁଡ଼ି।
To you. Happy birthday, dear Jaga ଭାଇ. Happy birthday to you.
ନାଇଁ ନାଇଁ।
ନାଇଁ ନାଇଁ, ନାଇଁ।
ଜଗାଇ ଦେଇଛି, ଡାକି ଖାଇବାକୁ ତାକୁ ଜଗାଇ ଦେଇଛି।
ମୁଁ ଆସିଛି ବାପାଙ୍କ ଘରକୁ। ମାନୁ, କାନ୍ଦୁଛ ନା କ'ଣ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଜି ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି।
ତମେ କାଟିବ ନା ସେ କାଟିବ?
ଏଇ ତମ ଜନ୍ମଦିନ।
ଆମ ସ୍ୱାମୀ ସ୍ତ୍ରୀ ଭିତରୁ ଯିଏ ବି କାଟିଦେଲେ ଚଳିବ। ତ ସାଙ୍ଗମାନେ, ତ ଦେଖନ୍ତୁ, ଆଜି ହାତ ବଢ଼େଇବି।
ଏଇଠି ତ, ଏଇଠି ତଳେ।
ହାତ ବାଡ଼େଇବି।
ତଳେ ରଖ, ଏଇ ତଳେ ରଖ, ତଳେ ରଖ।
ଏମିତିଆ ଗିଫ୍ଟ ଜନ୍ମଦିନ ଯିଏ ଆଣିଦେଇଛି।
ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଆଜି କ'ଣ ସବୁ ଏଠି ବନ୍ଦୋବସ୍ତ କରିଛି। ତ ଏଠି ହାପି ବାର୍ଥଡେ ନନା। ଇରେ ଇରେ, ଏଇଟା ମାଉସୀ।
କଣ ମୁଁ କହିଲି, ନନା କାଇଁ ଲେଖୁଛ? ହାପି ବର୍ଥଡେ ଖାଲି ଲେଖିଦିଅ ନା। ନନା କଣ କେହି ଡାକୁନାହାନ୍ତି? ମୁଁ ଡାକୁଛି, ଆକାଶ ଡାକୁଛି। ମୁଁ କହିଲି କଣ ମୋର ବି ସେ ନନା।
ହଁ, ବାପାକୁ ନନା ଡାକୁଛନ୍ତି ବା।
ହଁ, ସେ କହୁଛନ୍ତି।
ତ ଏଠି ଏମିତି ଚାଲିଛି ସବୁ ବ୍ୟବସ୍ଥା। ମୁଁ ଆଉ ଜାଣିଛି ନା। ଆଉ ମୁଁ ଶୁଖିଲାଟାରେ ମାଉସୀ ଉପରେ ରାଗୁଥିଲି। ର ର ର, ମୁଁ କହିଲି ସନ୍ଧ୍ୟା ହେଲାଣି, ସେ ଜନ୍ମଦିନ ଜଣେଇନି। ସେ ଯେତେବେଳେ ସନ୍ଧ୍ୟାବେଳେ କହିଲା ନନା ହାପି ବାର୍ଥଡେ, ମୁଁ ମୁଡ୍ ଦେଇ ପଳେଇଲି। ରାଗିଥିଲି। ମୁଁ ଶୋଇଥିଲି 4:30ରେ, ଉଠିଲି 6ଟାରେ। ମୁଁ 6ଟାରେ ଉଠି ସନ୍ଧ୍ୟା ହେଲାଣି, ସେଠି ବସି ପାଠ ପଢୁଥିଲା। ମତେ ନନା ହାପି ବାର୍ଥଡେ। ମୁଁ ଆଉ ମୁହଁଟା ମୋଡ଼ି ଦେଇ ପଳେଇଲି।
ତମେ ଆରଥର ସନ୍ଧ୍ୟା 7ଟା ବେଳେ ମତେ ଜଣେଇଥିଲ, ମୁଁ ସେଇଥିପାଇଁ 7ଟା ବେଳେ ଜଣେଇଲି।
ମୁଁ କହିଲି, ତୋ happy birthday ତୁ ରଖିଥା। ଆଚ୍ଛା, ତ ଦେଖନ୍ତୁ, ମାନେ ଦେଖିକି ପୁରା ମତେ ଖୁସି ଲାଗିଲା। ତ ଏମିତି ସେ ଆୟୋଜନଟା କରିଛନ୍ତି ତାଙ୍କର ବୁଦ୍ଧି ବଳ ଖର୍ଚ୍ଚ କରିକିରି, ଯୋଉଟା କି ବିନା ପଇସା ଇନଭେଷ୍ଟରେ।
ହଁ, ଆମେ
ସେ ଆଜି ଜନ୍ମଦିନ କେକ୍ ସେ ଆଜି ମୋର ସେ କାଟିଦେବେ।
ଇନଭେଷ୍ଟ ହେଇଛି ଯେ 20 ଟଙ୍କା।
ବୋଉ, ଟିକେ ଏଇପଟକୁ ଆସ ଭଲ ଭାବରେ।
27 ଟଙ୍କା।
ଏଇପଟକୁ ଟିକେ ଆସ।
27 ଟଙ୍କାର ପ୍ରିପାରେସନ।
27 ଟଙ୍କାରେ ସେ ପୁରା ଏତିକ ଜିନିଷ ସେ ସବୁ କରିଛନ୍ତି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ବି ଦେଖାଉଛି। ତ କେତେ ସୁନ୍ଦର ହେଇଛି, ଆପଣମାନେ କହିବେ।
ଲାଇଟ୍ ଅଫ୍ କରିବି।
ତ ବର୍ତ୍ତମାନ ମୋ ଝିଅ ଏଠି ତାର ଲାଇଟ୍ ବନ୍ଦ କରିଦେଲା। କହିଲା, ବାପା ଦେଖ, ମୁଁ ଲାଇଟ୍ ବନ୍ଦ କରିଦେଉଛି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ମନ ଖୁସି ହେଇଗଲା ମୋର।
କେକ୍ ଟା ପସନ୍ଦ ଜାଣିନି କହିଲେ।
କେକ୍ଟା ବି, ଇରେ, ଏଇଟା ସୋନୁ ପାମ୍ପୁଡ଼ି ନା?
ଚୋପାମୁଡ଼ି।
ଆଉ ଛୁରୀ କାଇଁ ବା?
ମିଠା ବା, କେକ୍ ମାନେ ମିଠା।
ଆଚ୍ଛା, ଠିକ ଅଛି। ଏ କେକ୍ଟିକୁ ମାନେ ମୋ ପାଇଁ ମୋ ବୋଉ ଆଉ ମୋ ଝିଅ କାଟିବେ ଦୁଇ ଜଣ ଯାକ। ହଁ, ଦୁଇ ଜଣ ଯାକ ତୁମେ କାଟ। ମୋ ବୋଉର ମୁଁ କାଟିବି।
ତମେ କଲେ ଭଲ ଲାଗିବ।
ଆଚ୍ଛା, ତାହେଲେ ଆମେ ମା ପୁଅ କାଟୁଛୁ।
ତୁ ଟିକେ କ୍ୟାମେରା।
ବୋଉ, ଆରମ୍ଭ କର କାଟିବା।
ପନିଟା ନା, ପନିଟା।
ତୁ ଟିକେ କ୍ୟାମେରା।
ହାତରେ, ହଁ।
ଠିକ ଅଛି। ବୋଉ, ଆମର ବସ୍ ହେଇଯିବ। ତ ଗୋଟେ ଖୁସି ଲାଗୁଛି ଆକ୍ଚୁଆଲି। ତାଙ୍କର ମାନେ ମୁଣ୍ଡ ଖର୍ଚ୍ଚ କରି ସେଇଟାକୁ କରିଛନ୍ତି, ଯୋଉଥିରେ ମୋ ଜନ୍ମଦିନ ତ କେବେ କେକ୍ କଟା ହୁଏନି। ମୋ ଝିଅ ଜାଣିଛି, ସିଏ ତା ବାପା ପସନ୍ଦର ଜିନିଷଟିକୁ ନେଇ ଆସିଛି। ତାପରେ ଏଇ ଯୋଉ ଜିନିଷ ସବୁ ଆୟୋଜନ କରୁଛନ୍ତି, ମାଉସୀଙ୍କୁ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଲାଗିଛି ଏଇଟା ବନେଇବା ପାଇଁ। ଏଠି କ୍ୟାଣ୍ଡେଲ ଲିଭିଆ ଲିଭିଆ ଅବସ୍ଥା ହେଇଗଲା।
ହେଲେ ବାପା, ଫୁଙ୍କିବନି। ଜନ୍ମଦିନରେ ନ ଫୁଙ୍କିକି ଜାଳିବା କଥା।
ଠିକ, ଏଇଟା ଆକ୍ଚୁଆଲି ଜନ୍ମଦିନରେ ଠାକୁରଙ୍କ ବାହାରେ ଦୀପ ଜାଳିବା କଥା, କିନ୍ତୁ ଏବେ ଗୋଟେ ଚାଲିଛି ଗୋଟେ ଟ୍ରେଣ୍ଡ, ଫୁଙ୍କା ହଉଛି।
ଲିଭିଲା, ଲିଭିଲା।
ଲିଭା ହଉଛି। ତ ଠିକ ଅଛି।
Happy birthday to you. Happy birthday to you. Happy birthday to you. Party କାହିଁ?
ଆମେ ସନ୍ଧ୍ୟାବେଳୁ ଖାଇଦେଇଛୁ ସୁନପାମ୍ପୁଡ଼ି।
ଖାଇ ଦେଇଛ।
ଇଏ ତମ ପାଇଁ।
ସୁପାଉଡ ଚୁଟି ଫୁଟି ଟାକି ଠିଆ ହେଲା।
ତ ସାଙ୍ଗମାନେ, ତ ଆଜି ଜନ୍ମଦିନରେ ଭାରି ଇଚ୍ଛା ଥିଲା ଆଜି ବାଲିଯାତ୍ରା ଯାଇଥାନ୍ତୁ ବୁଲିବା ପାଇଁ। ତ ମାନଙ୍କର ବି ମଧ୍ୟ ଇଚ୍ଛା ଥିଲା, ଆମର ମାଉସୀ ସେ ବି ମଧ୍ୟ ଯାଇଥାନ୍ତେ, କିନ୍ତୁ ଆଜି ଯାଇ ହେଲାନି। ଏଥିପାଇଁ ମାଉସୀଙ୍କର ମନ ଦୁଃଖ ଆଉ
ମୋର ମନ ନାଇଁ ନାଇଁ, ତମେ ତମ କଥା ଶୁଣିକି ମୁଁ ଏଇନା କାନ୍ଦି ପକେଇ, ମତେ ଯାହା ଲାଗିଲା।
ମାଉସୀଙ୍କର ଆକ୍ଚୁଆଲି ମନ ଦୁଃଖ।
ମୋର ମନ ଦୁଃଖ ହଉନି।
ମାଉସୀ ପୁଣି କାନ୍ଦିବ? ସେ ଲୋକଙ୍କୁ କନ୍ଦେଇବା ଲୋକ, ସିଏ କହୁଛି ମୁଁ କାନ୍ଦିବି।
କଣ କନ୍ଦେଇବା ଲୋକ?
ମାଉସୀ ଲୋକଙ୍କୁ କନ୍ଦେଇ ଦେବା ଲୋକ, ସିଏ କହୁଛି ମୁଁ କାନ୍ଦିବି।
କଣ କନ୍ଦେଇଲି? କାହାକୁ କନ୍ଦେଇଲି?
ଏଟା ଭିଣେଇଟା ମୁଁ ତାର। ମତେ କହିଲା, ତମେ ମତେ 7ଟା ରାତିରେ ଜଣେଇଥିଲ ହାପି ବାର୍ଥଡେ, ମୁଁ ତମକୁ ଟାଇମ୍ ଦେଖିକିରି ଜଣେଇବି। ସମ୍ମାନ ଦେଇକିରି ଘଣ୍ଟାଏ ପୂର୍ବରୁ ଜଣେଇ ଦେଇଛି। ଆଉ ମାଉସୀ।
ଆମ ଘର ତୁମକୁ ଏବେ ଲାଗିଲା ରାତି 12ଟା ଯାଏଁ ଟିକେ ଚାହିଁବ।
ମୁଁ ସେଇଠି ଚେୟାର ପକେଇ
ଯେହେତୁ ଭଙ୍ଗା ଘର, ତେଣୁକରି ଏ ଦାୟିତ୍ୱଟା ତୁମର।
ମୁଁ ଚେୟାର ପକେଇ ବସିବି, ଯଦି ଘୁମ ଘୁମ ଶୋଇ ପଡ଼ିଲି, ତମର ଯାହା ଚୋରେଇଲା ମୋ ଦୋଷ ନାହିଁ।
ପୁପି, ତୋର ବାଦାମ ରଖିଛୁ ନା ଖାଇ ଦେଇଛୁ?
ଖାଇଦେଇଛି।
ଖାଇ ଦେଇଛୁ। ତୁ ନ ଖାଇଥିଲେ ବି କହିବୁ ରଖିନି ଆଉ।
ନାଇଁ, ସେ ଖାଇଦେଇଛି ସକାଳେ, ମତେ ଦେଲା, ମୁଁ ଖାଇଦେଲି, ସେ ଖାଇଦେଲି।
ଆକାଶ, ଟାଟା।
ଆକାଶ ଘର ଲଗେଇଦିଅ।
ଆକାଶ ଘର ଜଗିବ। ଆଉ ବୋଉ, ମୁଁ ଆସେ। ଆଜି କ'ଣ ରାତିରେ ହବ? ସମୁଦୁଣୀ ପାଇଁ ସନ୍ତୁଳା ଡାଲି କରିଦବ। ମାଛ ଅଛି ଅଳ୍ପ ନା?
ହଁ, ସେ ତ ନେଇ ଆସିବେନି।
4 ପିସ୍ ଅଛି।
କୋଉ ଗାଡ଼ିରେ ବସି ପାଇବି?
କାର ଭିତରେ ଯିବୁ, ସୁଇଟରଟା କ'ଣ କରିବୁ?
ଆଉ ଶୀତ ଲାଗିଲେ ପିନ୍ଧିବା, ନହେଲେ ପୋପି ପିନ୍ଧିଦେବା ଚାଲ।
ଥଣ୍ଡା ଲାଗିଲେ।
କହିବ ନା କ୍ୟାମେରା ପକଉଛ ବୋଲି ନା, ନ କହିଲେ ମୁଁ କ'ଣ କରିବି?
ପରମିଶନ ନେଇ ପୁଣି କ୍ୟାମେରାରେ ତମର ସୁଟିଂ କରିବା ପାଇଁ ପଡ଼ିବ। ତମେ ଏମିତି କିଏ କି?
କିଏ ଜାଣିନ ଘର ଭିତରେ କିଏ କୋଉ ପରିସ୍ଥିତିରେ ଥିବ। ନାଇଁ ନାଇଁ, ଜରିମାନା ଲାଗିଯିବ।
ଜୋରିମାନା ଲାଗିବ। ଚାଲ, ତମର ପାଇଁ ସବୁ ଡେରି।
ଚାଲ।
ତ ସାଙ୍ଗମାନେ, ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଭୁବନେଶ୍ୱର। ତ କ'ଣ ପାଇଁ ଆମେ ଯାଉଛୁ, ତ ସେଠି ପହଞ୍ଚିଲା ପରେ ଆପଣମାନେ ତ ନିଶ୍ଚୟ ଜାଣିବେ। ତ ଆଜି ଜନ୍ମଦିନ ମୋର। ତ ମୋ ଝିଅ ତାର ଯାହା ମାନେ ତା ସଖ୍ୟ ନେଇକରି ଆରେଞ୍ଜ କରିଥିଲା, ତ ସେ ଜିନିଷକୁ ମାନେ ସେ ପୁରା କଭର ବି କରିଛି। ଆଉ ବହୁତ ସମୟ ତାକୁ ଲାଗିଥିବ ସେ ଜିନିଷ କରିବା ପାଇଁ। ମାଉସୀର ପୁପୁର ମଧ୍ୟ କରିଥିଲେ। ଆଉ ଘରେ ବି ଛୋଟିଆକିରି ଟିକେ ମୋ ଜନ୍ମଦିନ ପାଳନ କରାହେଇଗଲା। ଆଉ ଲେଙ୍କାବୁଙ୍କର ମନ ଦୁଃଖ, ଆମର କଥା ହେଇଥିଲା ଯେ ଲେଙ୍କାବୁ ତ ଟୋଟାଲି ଏବେ ନନଭେଜ୍ ଖାଉନାହାନ୍ତି, ପୁରା ଭେଜ୍।
ଛାଡ଼ି ଦେଇଛ?
ହଁ।
କଣ ପାଇଁ ଛାଡ଼ିବାର?
ଛାଡ଼ିବା ରିଜନ୍ ବହୁତ ବଡ଼।
ଆଚ୍ଛା, ତ ଲେଙ୍କାବୁ ଛାଡ଼ିଛନ୍ତି କ'ଣ, ସିଏ ଏବେ କାହାର ଆଶ୍ରିତରେ ଅଛନ୍ତି, କୋଉ ବାବାଙ୍କର କି ଠାକୁରଙ୍କର ଆଶ୍ରିତରେ ଅଛନ୍ତି। ମାନେ ଯୋଉ ଲୋକ କୁକୁଡ଼ା ପର ଖାଇକି ଉଡ଼େଇ ଦେବା ଲୋକ, ସିଏ ଏବେ ଟୋଟାଲି ଆଇଁଷ ନାଁ ଶୁଣିଲେ ହିଁ ଚିଡ଼ିଚିଡ଼ି ହେଉଛନ୍ତି। ତେଣୁକରି ଜଣଙ୍କର ଇଚ୍ଛା ନାହିଁ, ତମେ ବାଧ୍ୟ କରିବାଟା ବି ଠିକ୍ ନୁହେଁ। ଆଉ ଆମର ଆଜି କଥା ହେଇଥିଲା ଯେ ଛତୁ କିମ୍ବା ପନିର ଟିକେ କରିବା, ଅରୁଆ ଟିକେ କରିକି ଡାଲି ଟିକେ କରିକି ଖାଇବା ଖରାବେଳେ। ମାନେ ଏତେ କାମ ଲାଗିକି ରହିଗଲା, ସେଇଟା ବି ଆଜି ହେଇପାରିଲାନି। ଆଉ ସବୁ କାମ ସାରି ଦୁଇ ଜଣ ବଡ଼ ଭାଇ ଫୋନ୍ ଉପରେ ଫୋନ୍ କରିଛନ୍ତି ଯେ ତୁମେ ଜଗାଇ ଆସିବ, ଆମର ଏଇଠି ଜନ୍ମଦିନ ପାଳନ କରିବା। ତ ଆମେ ଯାଉଛୁ। ଆଉ ସେଠି ପହଞ୍ଚିଲା ପରେ ତ ଆପଣମାନେ ନିଶ୍ଚୟ ଦେଖିବେ କ'ଣ କେମିତି ସବୁ ଏଠି ସେ ଯୋଗାଡ଼ ଯନ୍ତ୍ର କରିଛନ୍ତି ସବୁ, ଆଉ କ'ଣ କେମିତି ହେଉଛି। ଆଉ ଲେଟ୍ କରିବାନି ସେମାନେ, ପଳେଇବା। ଟାଇମ୍ ଆସି 8ଟା ବାଜିଲାଣି, ମୋତେ ପ୍ରାୟ 9:30 ହେଇଯିବ ଭୁବନେଶ୍ୱର ପହଞ୍ଚିଲା ବେଳକୁ, 9:15 ହେଇଯିବ। ସେଠି ପହଞ୍ଚିଲା ପରେ ପୁଣି ଦେଖା ହେବ। ଟାଟା।
ଆଉ ମୋ କଥା ରଖିକି
ଜଗାଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତାଙ୍କ ଜୀବନ ସବୁବେଳେ ସୁଖମୟ ହଉ। ଆଉ ଭାଇ ଆମର କଥା ରଖିକି ତୁଷାର ଭାଇ କହିଥିଲେ ଆସିବାକୁ, ସେ ମାନେ ସାଲେପୁରରୁ ଆସିକି ପହଞ୍ଚନ୍ତି ଭୁବନେଶ୍ୱର, ମାନେ ଯାହା କେତେ ଖୁସି ଲାଗିଲା।
ମତେ ବହୁତ ଖୁସି ଲାଗୁଛି, ମାନେ ଗୋଟେ କଲ୍ରେ କହିଲେ ଭାଇ ଯାଇ ପହଞ୍ଚିବ।
ଯାହା ସେଇଟା ହଉଛି ସମ୍ପର୍କ। ଆଉ ବାଲିଯାତ୍ରା ବୁଲା ହେଲା ନା?
ଜଗନ୍ନାଥ ଦି ଜଣ ବହୁତ ରଖନ୍ତୁ।
ଯାଇନ? ଗଲେ ଯିବ ନା କଣ?
ନା, ଘରୁ ପଳେଇ, ଥଣ୍ଡା ଫଣ୍ଡା ଯାଇନି।
ବାଲିଯାତ୍ରା ଯୋଉ ଭିଡ଼, ମାନେ ମୁଣ୍ଡ ଖରାପ।
ଲେଙ୍କାଉ ଆସ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଆସ, ପଳେଇ ଆସ। ମାନେ ଭୟଙ୍କର ଜିନିଷ ସେ।
ମୁଁ କିଛି କରିବିନି, ତୁ କିଛି କରିବିନି।
ମୁଁ
ଏ ସାନ୍ଭି ଫ୍ରେଣ୍ଡ ପଳେଇ ଯା।
ଥାଉ ଥାଉ ଝିଅ, ଝିଅ, ଥାଉ ଥାଉ।
ବହୁତ ଡାକି ଦେଇଛି, ମୁଁ ବି ପଳେଇ ଆଇଛି ତ।
ମାନେ ଆଜି ବାବୁ ଭାଇଙ୍କର ଆଉ ତୁଷାର ଭାଇଙ୍କର କେତେ କାମ ଥିବ, ଆମେ ଆସିବା ପାଇଁ।
ନାଇଁ ରେ ଭାଇ, ଯେତେ କାମ କଲେ ମୋର ଗୋଟେ କଲରେ ଆସିଛ, ସେଇଟା ହଉଛି ମୋର ଗୋଟେ ବହୁତ ବହୁତ ଭାଗ୍ୟ ମାନିକି ମୋ ଭାଇ ମୋ କଥା ରଖିକି ଏତେ ବାଟରୁ ଆସିଛ, ମତେ ଖୁସି ଲାଗିଲା ନିଜକୁ।
କାମ ତମେ ଆମ ପାଇଁ ଏତେ ଦୂରରୁ ଆସିଛ, ସେଇଟା ସବୁଠୁ ବଡ଼ ଜିନିଷ। ମାମା ଡାକି ସାନ୍ଭି। ହଁ। ଆରେ ସାହେବ।
ଆଜି ବହୁତ ଖୁସି ଲାଗୁଛି, ଯାହା ହଉ ମାନେ ଆଜି ମୋ ଜନ୍ମଦିନରେ ବଡ଼ ଭାଇ ମୋର ତୁଷାର ଭାଇ ଆଉ ବାବୁ ଭାଇ ମାନେ ଏଠି ସବୁ ଆରେଞ୍ଜ କରୁଛନ୍ତି କେକ୍ ଫେକ୍ର।
ଆମେ ସମସ୍ତେ ସାମିଲ ହେଇଛୁ।
ଫୋନ୍ କରି କହିଲେ ଯେ ଜଗା ଆସ, ତୁମ ପାଇଁ ଆମେ ଏଠି ବ୍ୟବସ୍ଥା କରୁଛୁ, କେକ୍ କାଟିବା। ତ ଆମେ ଆସିଛୁ।
ଆମେ ଆଉ କୌଣସି ମାନେ କୌଣସି ଫଙ୍କସନରେ କେକ୍ କିଣୁନୁ ଆମର ଯୋଉ
ନାଇଁ, ଏ ବୋଧେ ମୋ ଲାଇଫର ବୋଧେ ପ୍ରଥମ କେକ୍ ଆଜି ଏଇଠି କଟା ହଉଛି ବାବୁ ଭାଇଙ୍କର।
ଭଜନ ଯୋଉଦିନ ଆମର ହେଲାନି ରିଲିଜ, ସେଦିନ ସେ ତାଙ୍କର ଇଭେଣ୍ଟ କରିଥିଲେ, ସେ ଯୋଉଠି ଯୋଉ ହଉଛି କଂଗ୍ରେସ ଭବନ, ସେଇଠି ଗୋଟେ ବଡ କେକ୍ କାଟିଲେ, ସେଇଠି କାଟିଲେ।
ତ ଆଉ ମୋତେ ମୋ ଲାଇଫର ଏଇଟା ବୋଧେ ପ୍ରଥମ କେକ୍ କଟା।
ପ୍ରଥମ କେକ୍ କଟା।
ପ୍ରଥମ।
ଯା ହଉ, ବଢିଆ।
ଏଇଟା ଯଦି ଆଜି ନ୍ୟୁଜ ଏଇଠି ଓଡ଼ିଶା ନ୍ୟୁଜ ଚ୍ୟାନେଲ ଥାନ୍ତା, ମୁଁ ଆଜି କହିଥାନ୍ତି।
ମୋ ନିଜକୁ ଦେଇଥ ଦେଇଥ ପକେଇଦବା।
ହଁ।
ହଉ, ଯିବା, କେକ୍ କାଟିବା, ଘରକୁ ଯିବା। ଆଉ କେକ୍ କାଟିବେ ଆମର ପୁପି, ସାନବି, ଆମର କୁନି ଝିଅ, ତିନି ଜଣ କେକ୍ କାଟିବେ।
ନାଇଁ ନାଇଁ, ତମେ କାଟିବ ନା। ନା ନା, ତାଙ୍କର ଅଲଗା ଦିନ କଟା ହବ।
ତମେ କାଟ।
ଛୁଆ କାଟିବ, ସେଟା ଖୁସି କଥା ମାନେ ଆମର।
ଆସ ଜାନୁ। ଆଉ ପୁପିର ସାନର କାଟିବେ, ଜଗା ଅଙ୍କଲ ହାତ ଦେଇଦେବେ।
ହଁ।
ହେଲା। ଚାଲ।
ତମେ କାଟ।
ଧର, ତମେ ହାତ ପକାଅ। ହଁ, happy birthday to you, happy birthday to you, happy birthday dear Jaga ଭାଇ, happy birthday to you. ଆଜି କି ବାର କହିଲ?
ଆଜି ବୁଧବାର।
ଆଇଁଷ ସମସ୍ତେ ଖାଉଛନ୍ତି ତ? ଆଜି ଦିନ କହିବ, କିନ୍ତୁ ଆମେ ଜଗତପୁର କହିବୁ।
ମାଂସ ଖାଇନାହାନ୍ତି। 37 ପ୍ରକାର ଅଛି।
ବଡ଼ ବଡ଼ ପିସ୍ କରି କାଟ।
ସେମାନେ ଇଏ କରିକି ନରମ ହେଇଯାଇଛି।
ଏଇଟା ଟିକେ ଟିକେ ମାନେ ମୋ ଲାଇଫର ଆଜି ସତ କଥା ଭାବେ ମାନେ ପ୍ରଥମ କେକ୍ ମୁଁ କେକ୍ କଟା ହୁଏ।
ଯାହା ହଉ।
କାଟେନି ମତେ।
ଆମ ଭାଗ୍ୟ।
ନା, ମୁଁ ଆମର ଭାଗ୍ୟ ଦି
ତୁଷାର ଦିଅ, ତୁଷାର ଦିଅ।
କାହିଁକି କାଟେନି ନା, ଆମର ଚକୁଳି ପିଠା ଆଉ ନଡିଆ କୋରା ମାନେ
ଜନ୍ମଦିନରେ।
ନିଅ, ନେବ?
ନିଅ ନିଅ, ପୁପି ନଉନ, ପୁପି ଗୋଟେ ଦିଅ। ଆଉ ଗୋଟେ ପିସ୍ ଏଇଟା ଆଗେ ତମେ ଖାଅ, ତମେ ଖାଇନ ଆଗେ।
ଖାଇବି ନା ମୁଁ ଭାଇ।
ଯଦି ପାଖ ହେଇଥାନ୍ତା ଘର, ଆମେ ପଳେଇଥାନ୍ତୁ ବାବୁ ଘରକୁ। ମୁଁ ଦେଖିଲି ନା, ମୁଁ ପୁଣି ଇନଷ୍ଟାରେ ନମ୍ବର ନଥିଲା, ଇନଷ୍ଟାରେ ମେସେଜ କଲି ସସ୍ମିତାକୁ।
ତମେ ଖାଅ, ତମେ ଖାଅ, ନିଅ। ତମ ବାର୍ଥଡେ।
ଆମ ବାବୁ ଏଇ ଜିମ୍ ଯାଇଥିଲେ, ତାଙ୍କ ନମ୍ବର
ଇନଷ୍ଟାଗ୍ରାମ ମେସେଜ ସିଏ କଥା ହେଇଯିବ।
ଏଇ ଜାନୁ ଖାଇବ, ନିଅ।
ଆଜି 6-7,000 ଖଣ୍ଡେ ମେସେଜ ଆସିଛି। ମୁଁ ଇନଷ୍ଟା ଚେକ୍, ମୁଁ ରାତି ରାତି ଗୋଟେ ଚେକ୍ କରିଥାନ୍ତି ଦିନରେ ଭାତ।
ଯଦି କଲ୍ ନ କରିଥାନ୍ତେ, ସରିଯାଇଥାନ୍ତା କଥା। ସବୁ ଦେଖୁଛୁ ନା,
ଗାର।
ଦେଖିବା, ଦେଖିବ।
ଏଇଠି ଏଇଠି ଏଇଠି, ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ତମର ଲାଗିଲା ଗୋଟେ ବାଡ଼ିଆ।
ଖାଇପାରିବ କି?
ଚିକେନ ଲେଗ ପିସ୍ ଜଗାଇ ଖାଇବାକୁ ଦେଲେ, ବହୁତ ଖୁସି ଲାଗିଲା।
ନାଇଁ ନାଇଁ।
ନାଇଁ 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 ନାଇଁ।
ଜଗାଇ ଦେଇଛି, ଡାକି ଖାଇବାକୁ ତ ଜଗାଇ ଦେଇଛି।
ମୁଁ ଆସିଛି ବାବାଙ୍କ ଘରକୁ, ମୁଁ ଦେବି ଖାଇବା ପାଇଁ। ଆପଣ ବିଶ୍ୱାସ କରୁଛନ୍ତି, ଏସବୁ ଜିନିଷ ଆୟୋଜନ କରିଛନ୍ତି ବାବା ଆଉ ଆମ ତୁଷାର ଭାଇ।
ନାଇଁ, ନାଇଁ, ଆଉ? କିଛି ଆୟୋଜନ ନାହିଁ। ଆୟୋଜନ ନାହିଁ, ଆମର ପାର୍ଟି ହଉଛି।
ଆଜି ପାର୍ଟି ହଉଛି, ସସ୍ମିତା ଦେଇଛି। ହେଲା, କହିଲା ପ୍ରଥମ ଭଜନ କଲା ତ ସେଥିଲାଗି କହିଲା, ଭାଇ ମୁଁ ମାଙ୍କ ଭଜନ କଲି, ମୋ ତୋର ଗୋଟେ ପାର୍ଟି। ମୁଁ କହିଲି ଜଗା ପାର୍ଟି ବେଳକୁ ପାର୍ଟି ଦେଇଦେବୁ। ସେ ଆଜି ସେଥିପାଇଁ ବିରିୟାନୀ ଦେଇଛି।
ଆଉ ପୁପି ତାର ବସିଛି, କିନ୍ତୁ ପୁପି ସତ୍ୟ ଖାଇବ ନା ଛାଡ଼ିବ?
ସବୁ ଖାଇବାକୁ ପଡିବ, ନ ଖାଇଲେ ଛଡା ହବ।
ମତେ କାଇଁ ଲାଗୁନି ପୁପି ଖାଇଲା ଭଳିଆ, ସବୁ ଛାଡ଼ିବ। ତ ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ତ ଆଜି ବହୁତ ଖୁସି ଲାଗିଲା ଆଉ ବାବାଙ୍କ ଘରକୁ ଆସିକି। ତୁଷାର ଭାଇ ବି ଆସିଥିଲେ। ବାବା ଭାଇ ତ ଜନ୍ମଦିନ ପାଇଁ ବହୁତ କିଛି ସେ ମାନେ ମୋ ପାଇଁ ସେ ଖର୍ଚ୍ଚ ବର୍ଚ୍ଚ ବି କରିଛନ୍ତି।
କିଛି ଭାଇ, ଏଇଟା ଗୋଟେ କଥା ନା, ଗୋଟେ ବହୁତ ସ୍ପେଶାଲ ଲାଗିଲା। ଖର୍ଚ୍ଚ ବର୍ଚ୍ଚ ମ୍ୟାଟର ନୁହଁ, କହିବାକୁ ଗଲେ ଆମଠୁ ଅଧିକ ଖର୍ଚ୍ଚ ତାଙ୍କର ହେଇଥିବ, କାରଣ ସେ ଏତେ ଦୂରରୁ ଆସିଛନ୍ତି। ସେଇଟା ନୁହଁ, କିନ୍ତୁ ଗୋଟେ ଯାହା ହଉ ଆପଣଙ୍କ ସମ୍ପର୍କ ସାଥୀ ଅଛି ବୋଲିକି ଏତେ ବାଟରୁ ଆସିଲେ। ଗୋଟେ ବାର୍ଥଡେ ଛୋଟିଆଟେ ଆମର କି ମାନେ ଛୋଟ ପାର୍ଟି ହେଲା, ବଟ୍ ବହୁତ ହି ଶାନଦାର ହେଲା, ବହୁତ ଖୁସି ଲାଗିଲା ଏକାଠି ବସି ଖାଇବା ପିଇବା, ଏଇ ଯୋଉ ମଜାମସ୍ତି ଲାଇଫରେ।
ମୋ ଲାଇଫରେ ବି ମୁଁ ଆଉଥରେ ବି କହୁଛି ଆପଣମାନଙ୍କୁ, ମୋ ଲାଇଫରେ ଏଇଟା ଫାଷ୍ଟ କେକ୍ କଟା ହେଇଛି।
ଯାଅ, ସେଇଟା ପରେ ଆମ ସହିତ ଚାଲ, ଗୁଡ୍ ନାଇଟ୍।
ମୁଁ ଚାଲିଲି ଘରକୁ।
ଭଲରେ ଭଲରେ ଯାଇ ଘରେ ପହଞ୍ଚ।
ଆଜ୍ଞା।
Thank you so much ମୋ ଭାଇ, ଚାଲ।
ତ ମୋ ଶଳା ରାଗିକି ଆସିକି ଏଠି ଠିଆ ହେଇଛି ଘରକୁ ଯିବ ବୋଲି। ତ ସକାଳୁ ତାକୁ ମୁଁ ପାଟି କରିଛି। କାହିଁକି ପାଟି କରିଛି ମୁଁ ଆପଣମାନଙ୍କୁ କହୁଛି। ତ ଯେତିକ ଗୋଡ଼ି ମୁଁ କିଣିକି ଆଣିକି ଗଦା କରିଛି ଘର କାମ ହେବ ବୋଲି, ସେ ସବୁତକ ଗୋଡ଼ି ମାରୁଛି ମାଙ୍କଡ଼ଙ୍କୁ। ବଡ଼ ବଡ଼ ଗୋଡ଼ି ତକ ବାଛିକି ସେ ମାଙ୍କଡ଼ଙ୍କୁ ମାରୁଛି।
ମୁଁ ପା ସେଦିନ ତାକୁ ପାଟି କରିଦେଲି।
ଏ ମାଉସୀ, ଚାଲ ଯିବା ଜଗତସିଂହପୁର, ଚାଲ।
ଆରେ ନାଇଁ, ମୁଁ ଯିବିନି, ମୋ କଲେଜରେ କାମ ଅଛି, ମୁଁ ପଳେଇବି।
ଚାଲ ଚାଲ ଚାଲ।
କହିଲେ ମୁଁ ଯାଇପାରିବିନି।
ଚାଲ ଟିକେ।
ଜମା ବାଧ୍ୟ କରନା।
ମାଉସୀ।
ଜମା ନା ଶୁଣିବାକୁ ଇଚ୍ଛା କରନା।
ହେଇ ଶୁଣ, ହେଇ ପୁଣି ଏମିତି କାମ ପଡ଼ିବ, ତମେ ପୁଣି କହ ନନା ଟିକେ ଗାଁକୁ ଟିକେ ଯିବି, କହିବ ନା ନାହିଁ?
ସେମିତି ଏମର୍ଜେନ୍ସି ବେଳେ ଦରକାର। ଆଜି ପ୍ରକାଶର ସେମିତି ଟିକେ ଏମର୍ଜେନ୍ସି ଅଛି।
ଯିବା, ପ୍ରକାଶକୁ ଟିକେ ଦେଖା କରିବା।
ନାଇଁ, ମୁଁ ଯାଇପାରିବିନି।
ଘରକୁ ଆସିବ।
ସେଇଠୁ ଘରକୁ ଆସିଲା କୋଉଠୁ?
ସେ ପଳେଇ 4ଟା ବେଳକୁ, ସନ୍ଧ୍ୟା ବେଳକୁ। ତା ଷ୍ଟେଜରେ ଯେତେବେଳେ ମୁଁ ଥିଲି, ମୁଁ ଯେତେବେଳେ +2 ପଢ଼ୁଥିଲି, ଚାରିଆଡ଼ୁ କାମ, ଆଡ଼େ ପଡ଼ିବ ସାଡ଼େ ପଡ଼ିବ, କେତେବେଳେ ମଜୁରିଆ ଲାଗି କାମ ହେଉଥିବ, ଏତେ ଟେନସନ୍ ମୋର ରାଗ ଚିଡ଼ି। ମୁଁ କ'ଣ କରିବି, ପିଲା ସବୁ ଏତେ ଗୁଡ଼ା ମାର୍କ ରଖିଦେବେ, ପଢ଼ୁଛନ୍ତି ଅନଲିମିଟେଡ଼। ମାନେ ଯେଉଁ ସମୟରେ ମୁଁ ଭାବୁଛି ମୁଁ ବୁଲୁଛି, ସେ ସମୟରେ ଆଉ ଗୋଟେ କିଏ ପାଠ ପଢ଼ୁଥିବ, ହେଲା କି? ମାନେ ସେ ଆଉ ଗୋଟେ ଅଲରେଡ଼ି ସେ ତା କାମ ଚଲେଇଥିବ। ସେଥିପାଇଁ ସବୁବେଳେ ମାନେ ନିଜକୁ କେମିତି ଇମ୍ପ୍ରୁଭ୍ କରିବା ଦରକାର। ସେତେବେଳେ ମୁଁ ଭାବୁଥିଲି ମୋତେ ଟାଇମ୍ ହେଉନାହିଁ, ମୁଁ କ'ଣ କରିବି, ପଢ଼ିପାରୁନାହିଁ। ତାପରେ ସେଠୁ ରାଗ ଲାଗୁଥିଲା ସମସ୍ତଙ୍କ ଉପରେ, ମୋତେ କାହିଁ ଏତେ କଥା କହୁଛ, ଏତେ କ'ଣ କରୁଛ, ଏତେ ବରାଦ କରୁଛ। ଯେତେବେଳେ ଏବେ ପ୍ରକାଶକୁ ମୁଁ କହିଲି ଏତେ ଘରକୁ କାମ ଅଛି ନା, ତୁ କଣ କହୁଛୁ କହିଲୁ, ତୋ ରେଜଲ୍ଟ କମିବ ଆଉ ଭୁଲରେ ମୋ ଦୋଷ ଦବୁନି ହେଲା କି? ମୁଁ ସେୟା ଭାବୁଛି, ମାନେ ଯୋଉ ମୁଁ ଯୋଉଟା ଅନୁଭବ କରି
ମୁଁ ଜାଣିଛି ଯେତିକି, ତୁମ ଚାହିଁ ପ୍ରକାଶ କୁଆଡ଼େ ଭଲ ପାଠ ପଢ଼େ।
ହଁ।
ଏଇଟା ସତ ନା ମିଛ?
ତାର ଆକ୍ୟୁଟା ଭଲ, ମାନେ ସେ ଯାହା ପଢିବ ସେ ପୁରା କ୍ଲିୟର ସେ ପଢିବ, ଆଉ ତା ମାନେ ମିନିଂ, ପର୍ଟିକୁଲାର ମିନିଂ ବୁଝିବା ପର୍ଯ୍ୟନ୍ତ ସେ ଲାଗିଥିବ।
ଆଉ ତୁମର ତା ଚାହିଁ ଟିକେ ପାଠର ୱିକ୍ ଥାଏ।
ହଁ।
ଆଉ ସବୁ ଚାହିଁ ତ ସ୍କଲାର ଷ୍ଟୁଡେଣ୍ଟ ଆମର ମିଷ୍ଟର ଆକାଶ।
ସିଏ ତାକୁ ଯଦି କହିବ, ସିଏ ତମକୁ ଫୁଲ୍ ଟାଇମ୍ ଦେଇପାରିବ, କାରଣ ତାର ନା କୌଣସି ଟେନସନ୍ ନାହିଁ, କୌଣସି ଅସୁବିଧା ନାହିଁ ହେଲା। ଆଉ ଯଦି ବି ମୁଁ କହୁଛି, ଯଦି ଭବିଷ୍ୟତରେ କିଏ ତମ କାମରେ ଆସିବ, ତମକୁ ସାହାଯ୍ୟ କରିବ, ସେ ହେଉଛି ଏଇ ପିଲାଟି।
ଆଉ କିଏ କରିବ?
ନା, ଆଉ କେହି କରିପାରିବେନି, କାହାକୁ ସମୟ ନଥିବ। ସିଏ କହିବ ନା ଆମ ସମୟ ହଉନାହିଁ, କିନ୍ତୁ ଇଏ କହିବ ମୋ ପାଖରେ ସମୟ ଅଛି, ତମେ ଯେତେବେଳେ ଯେ କହିବ ମୁଁ ଯାଇ ପହଞ୍ଚିବି। ଆଉ ମୁଁ ଯାଉଛି ନା, ବାଏ।
ହଉ ହଉ, ଯାଅ।
ଆସିଲେ କଥା ହବା।
ହଉ, ତୁମେ ଯା, ମୁଁ ବି ପଳେଇଲି। ମୁଁ ଆସିଲା ବେଳକୁ 4ଟା ବାଜିବ। ଆଉ ଚାଲ ଯିବା। ବୋଉ କୁଆଡ଼େ ଗଲା କି? ଗାଡ଼ି ଆସିନି?
ବୋଉ ଝିଅକୁ ଛାଡ଼ିଲା, ଗାଡ଼ି ଗଲାଣି ବା।
ଆଜି ବୋଉ ସେଠି କୋଉଠି ରହିଗଲା?
ବୋଉ ପୁଣି କୋଉଠି ତାକୁ ଲୋକ ଲୋକ ଯୋଉଠି ଯେତେ କଥା ହବାକୁ ବୋଉ ଗପିବ ନା କି ତ ମନେ
ଆକାଶ, ଗଲୁ ଟିକେ ବୋଉ ଡାକିଦବୁ। ଯା ଯା ଆକାଶ, ଦୌଡ଼ି ଯା, ବୋଉ ଟିକେ ଡାକିଦବୁ ଯା।
ନନା ଡାକୁଛନ୍ତି, ଯା।
ସରିଲାଣି କାମ? ଆଜି ଗୋଟେ ଦିନ ରୁହ।
ନାଇଁ, ତୁ ମୋ ପୁଅ ଆସିବ, ଗୋଟାରେ କାମ ଅଛି।
ଆମେ କ'ଣ ତମ ପୁଅ ନୁହେଁ?
ହଁ, କଣ ହେଲା?
ଜୋଇଁ କିଏ, ପୁଅ କିଏ? ତମେ ରହିଗଲେ ହବନି ଆଜି ଗୋଟେ ଦିନ? ସେ ତାର ଆସୁ। ମୁଁ ବୋଉକୁ ଖୋଜୁଛି।
ମୁଁ ବା ଝିଅ ଗଲା ସେଠି।
ଗାଡ଼ି ପଳେଇଲାଣି?
ହଁ, ଗାଡ଼ି ପଳେଇଲାଣି। ସେ 9:30 ପରେ ତ ଗଲା, ଆଉ ମୁଁ ତ ଠିକ 9:30ରେ ଗଲି।
ମାନୁ, କାନ୍ଦୁଛ ନା କ'ଣ?
ମାନୁ।
ନାଇଁ, ସେ ହସୁଛି। ସେ ତାଙ୍କ ବୋଉ ଆଜି ଯିବେ ବୋଲି ସେ ଆଜି ଭାରି ଖୁସି ଅଛନ୍ତି। କିଏ ମାନୁ?
ଆଉ ବୋଉ ଗଲେ ତା ଝିଅ ଗଲେ ଭାରି ଖୁସି ହୁଅନ୍ତି ଆଉ।
ହଁ। ସେ ତ ହସୁଛି କ'ଣ ପୁରା।
ମନ ଦୁଃଖ ଲାଗିବ।
କାନ୍ଦିବା 10 ବର୍ଷ ହେଲାଣି, ଆଉ କାନ୍ଦ କୋଉଠୁ ଆସିବ? କାନ୍ଦିବା ସମୟ ତ କାନ୍ଦିନି।
କାହିଁକି, କିଏ ମନା କରୁଥିଲା?
ହଁ।
କିଏ ମନା କର?
ତମେ।
ହଁ।
ତ କାନ୍ଦିବୁନୁ, କାଇଁ କାନ୍ଦିଲୁ? ତୁ କାନ୍ଦିଲେ ସେ ଭାବିବେ ତୁ ଭଲରେ ନାଉ। କାଇଁ କାନ୍ଦିଲୁ? ସେ ଭଲରେ ଥା ନଥା ଖାଲି ହସିବୁ।
ଇଏ ସେଇଆ କହନ୍ତି। କହନ୍ତି କହିବି ଇଏ ବୋଧେ ଆକୁ
ଘରକୁ ଗଲେ ତ ଯଦି ଟିକେ ମୁଁ ନାକ ସକେଇ ବାଟ ସାରା କଜିଆ କରିବେ ଆଉ କାଇଁ ଘରେ ନାକ ସକେଇଲୁ ଆଉ?
ହଁ ପା।
ନାଇଁ, କାଇଁ ନାକ ସକେଇଲୁ? ହଁ।
ମାଉସୀ, ସେ କଥାଟା ତୋର ମନକୁ ଗଲାନି। ମାଉସୀ, ତୋ କଥାଟା ମାଉସୀ ମନକୁ ଗଲାନି।
କାନ୍ଦିବା ସମୟରେ ମୁଁ କାନ୍ଦି ପାରିବି।
ମାଉସୀ ଶାଶୁଘରେ ଗଲେ କାନ୍ଦିବ।
ଏଇଟା କାଇଁ କାନ୍ଦିବି? ଏଇଟା କଣ ଅଛି କି ମୋର ଅସୁବିଧା କାନ୍ଦିବି?
ଶାଶୁଘରୁ ଗଲେ କୁଆଡ଼େ ସେଟିଂ କରି କାହା ସାଙ୍ଗରେ ପଳେଇବୁ କ'ଣ?
ଆସିବ ଆଉ।
କାହା ସାଙ୍ଗରେ ସେଟିଂ କରି କୁଆଡ଼େ ପଳେଇବୁ, କ'ଣ କରିବୁ?
ଯୋଉ
ନା, ତାର ଲଫ ଚକର ନାହିଁ, କିନ୍ତୁ କହି ହଉନି କେତେବେଳେ କାହା ପାଲରେ ପଡ଼ିବ।
ସେ 10ଟା ବାଜିଲା, ପହଞ୍ଚିବା ତ 12:30 1ଟା ବାଜିବ।
ସେତେବେଳେ ପକାସ ପଳେଇ ଆସିଥିବ।
ଚାଲ ଯିବା, ଚାଲ ଉଠ।
ହଁ।